ଓଡ଼ିଶାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସି ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ ନିର୍ମଲା। ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିବଂଗତ ବିଜେପି ନେତ୍ରୀ ସୁଶ୍ରୀ ନିବେଦିତା ପ୍ରଧାନଙ୍କର ସ୍ମୃତି ଓ ସଭାରେ ସେ ଯୋଗଦେବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଅନ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ସେପଟେ ନିର୍ମଲା ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସାରି ପୁରୀ ଯାଇଛନ୍ତି। ଆସନ୍ତାକାଲି ସକାଳେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ପୁରୀରେ ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହେବେ ଅର୍ଥମନ୍ତ୍ରୀ। ଏହାପରେ ଭୁବନେଶ୍ୱର ଫେରି ଏଠାରେ 20ତମ ନ୍ୟାସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କନଫରେନ୍ସରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
कार्यकर्ता भारतीय जनता पार्टी के बहुत बड़ा संपत्ति है। वो एडवोकेट भी थे और एमएलए भी थे। एमएलए जब थी, उस समय ही कॉरपोरेटर के चुनाव जीती और मेयर भी चुनकर सबके सामने एक प्रेरणादायक लीडरशिप उन्होंने सामने दिखाया।
ଆଉ ଆମ ସମସ୍ତଙ୍କର ଆଜି ସୌଭାଗ୍ୟ ଯେ ଆଦରଣୀୟ ମ୍ୟାଡାମ ନିର୍ମଲା ସୀତାରମଣ, ଯେ ଆମ ସମସ୍ତଙ୍କ ପାଇଁ, ବିଶେଷତଃ ମହିଳାମାନଙ୍କ ପାଇଁ ଗୋଟିଏ ଆଦର୍ଶ, ମଡେଲ, ଇନ୍ସପିରେସନ, ପ୍ରେରଣାର ସ୍ରୋତ, ସେ ବି ଉପସ୍ଥିତ ଅଛନ୍ତି, ଆମ କାର୍ଯ୍ୟାଳୟରେ ଅଛନ୍ତି ଆଉ ଆଜି ସେ ଶ୍ରଦ୍ଧାଞ୍ଜଳି ସଭାରେ ଭାଗ ନେଇକି ତାଙ୍କର ଶ୍ରଦ୍ଧା ସୁମନ ଅର୍ପିତ କରିଛନ୍ତି।